ତାଇଓ୍ବାନ ଓ ଭାରତ ବିରୋଧରେ ଚୀନର ଭୂମିକା ପ୍ରସଙ୍ଗରେ ସ୍ବରଉତ୍ତୋଳନ କରିଛନ୍ତି ଆମେରିକାର ରିପବ୍ଲିକାନ ସିନେଟର ମାର୍କୋ ରୁବିଓଙ୍କ ନେତୃତ୍ୱରେ କେତେକ ସିନେଟର। ଏନେଇ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କୁ ଚିଠି ଲେଖିଛନ୍ତି। ଏହାସହ ଟ୍ରେଜେରୀ ସେକ୍ରେଟାରୀ ଜାନେଟ୍ ୟେଲେନଙ୍କୁ ବି ସେମାନେ ପତ୍ର ଲେଖି ଚୀନ ବିରୋଧରେ ବିଷୋଦ୍ଗାର କରିଛନ୍ତି। ଆସନ୍ତା 5 ତାରିଖରେ ବ୍ଲିଙ୍କେନ ଓ ଜାନେଟଙ୍କ ବେଜିଂ ଗସ୍ତ ପୂର୍ବରୁ ଏହି ଚିଠି ଗୁରୁତ୍ୱପୂର୍ଣ୍ଣ ହୋଇଛି। ଏହାସହ ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ମଧ୍ୟ ଚୀନ କର୍ତ୍ତୃପକ୍ଷଙ୍କ ସହ ବ୍ଲିଙ୍କେନ ଆଲୋଚନା କରିବାର ସମ୍ଭାବନା ରହିଛି। 2018 ପରେ ଚୀନ ଗସ୍ତ କରିବା କ୍ଷେତ୍ରରେ ବ୍ଲିଙ୍କେନ ହେଉଛନ୍ତି ପ୍ରଥମ ଆମେରିକୀୟ କୂଟନୀତିଜ୍ଞ। ଚୀନର ଏହି ଆକ୍ରମଣାତ୍ମକ ଦୃଷ୍ଟିଭଙ୍ଗୀ ଗ୍ରହଣୀୟ ନୁହେଁ ବୋଲି ସେମାନେ ଦର୍ଶାଇଛନ୍ତି। ମାନବାଧିକାର ଉଲ୍ଲଂଘନ, ଅନୈତିକ ବାଣିଜ୍ୟ ନୀତି, ଭାରତ ପ୍ରଶାନ୍ତ ଅଞ୍ଚଳରେ ଆକ୍ରମଣାତ୍ମକ ଆଭିମୁଖ୍ୟ ବିରୋଧରେ ଚୀନକୁ ସତର୍କ କରାଇବା ଲାଗି ମଧ୍ୟ ସେମାନେ ଦୁଇ ନେତାଙ୍କୁ ପରାମର୍ଶ ଦେଇଛନ୍ତି। ସମ୍ବଳବହୁଳ ଭାରତ ପ୍ରଶାନ୍ତ ଅଞ୍ଚଳ ଉପରେ ଚୀନର କ୍ରମବର୍ଦ୍ଧମାନ ପ୍ରଭାବ ପରିପ୍ରେକ୍ଷୀରେ ଏକ ମୁକ୍ତ ଓ ଅବାଧ ବାତାବରଣ ପ୍ରତିଷ୍ଠା ଲାଗି ଭାରତ ଓ ଆମେରିକା ସମେତ ଅନ୍ୟାନ୍ୟ ରାଷ୍ଟ୍ର ଆଲୋଚନା ଜାରି ରଖିଛନ୍ତି। ଦକ୍ଷିଣ ଚୀନ ସାଗର ଅନ୍ତର୍ଗତ ତାଇଓ୍ବାନ, ଫିଲିପାଇନ୍ସ, ବ୍ରୁନେଇ, ମାଲେସିଆ ଓ ଭିଏତନାମର ଅନେକ ବିବାଦୀୟ ଅଞ୍ଚଳରେ ଚୀନ ନିଜର ପ୍ରଭାବ ବିସ୍ତାର କରିଆସୁଛି।